ଆଜି ଦୁଲମପୁର ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ଇଷ୍ଟଦେବୀ ମା ସମଲେଶ୍ୱରୀ ଦେବୀଙ୍କର ରତ୍ନମୁଦ ଉତ୍ସବର ଦ୍ୱିତୀୟ ଦିନରେ କଳସ ଯାତ୍ରା, ଯେତେବେଳେ କଳସ ଯାତ୍ରା ଚାଲିଛି, ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏବଂ ମହିଳାମାନେ, ଦୁଲମପୁର ଗ୍ରାମବାସୀ ତଥା ଅଞ୍ଚଳର ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ଏଇ କାର୍ଯ୍ୟକ୍ରମରେ କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଆସନ୍ତୁ ଶୁଣିବା ଯେ କର୍ତ୍ତା ଯେ ଆଜ୍ଞା ଅଛନ୍, ଗନ୍ତିଆ ଆଜ୍ଞା, କାଁ ଯେ ଆଜିର ଯେନ୍ କାର୍ଯ୍ୟକ୍ରମ ହେଉଛି, ଆମର ଯେନ୍ କଳସ ଯାତ୍ରା ହେଲା ମାଙ୍କର, ମା ସମଲେଶ୍ୱରୀଙ୍କର ଯେତେବେଳେ ଉତ୍ସବ ଚାଲିଛେ, କାଣା ପ୍ରତିକ୍ରିୟା ରଖିବେ?
ବହୁତ ବଢ଼ିଆ। ମୁଁ ପ୍ରଫୁଲ୍ଲ କୁମାର ଗୁରୁ। ବର୍ତ୍ତମାନ ମୋତେ ଗ୍ରାମବାସୀରେ ରଖିଛନ୍ତି କର୍ତ୍ତା ଭାବରେ, ମୁଁ କାର୍ଯ୍ୟ ତୁଲାଉଛି। ଆଉ ଆଜିର କଳସ ଯାତ୍ରାରେ ଯେଉଁଭଳି ଭାବରେ ଏତେ ଲୋକ, ପ୍ରାୟ 1000-1200 ଲୋକ ଯୋଗ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଜୀବନରେ ଏଇଟା ଥରେ ଆସେ, ତେଣୁ ସମସ୍ତଙ୍କୁ ଅନୁରୋଧ ଏଥିରେ ଯୋଗ ଦେବା ବି, ଆଉ ସମସ୍ତେ ଆସିବାକୁ ବି ଅନୁରୋଧ ସମସ୍ତଙ୍କୁ।
ଆପଣ କର୍ତ୍ତା ହିସାବରେ ଅଛନ୍ତି, ଆପଣ କେତେ ମାତ୍ରାରେ ଉତ୍ସାହିତ ଏବଂ ଆପଣଙ୍କ ନିଜ ଗାଁ ଯେଉଁ ଗନ୍ତିଆ ହିସାବରେ ଆପଣ ଅଛନ୍, ପୂର୍ବପୁରୁଷରୁ ଆପଣ ଏଇ ଗାଁର ଗନ୍ତିଆ ଅମଳରୁ ମା ସମଲେଶ୍ୱରୀ ଦେବୀ ପୂଜା ପାଉଥିଲେ, ତ ଏଇ ପୀଠରେ ଏଇ ମନ୍ଦିରର ନୂତନ ନିର୍ମାଣ ହେଉଛି ଏବଂ ମାଙ୍କର ରତ୍ନମୁଦ କାର୍ଯ୍ୟ ଆଜି କଳସ ଯାତ୍ରା, ତ ସେ ବିଷୟରେ କ'ଣ ପ୍ରତିକ୍ରିୟା ରହିବେ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ପ୍ରଥମେ ତ ମନ୍ଦିରଟା ଗୋଟେ ଖପର ଘର ବି ହିସାବରେ ଥିଲା, ବର୍ତ୍ତମାନ ତାହା ବହୁତ ପ୍ରାୟ 60 ଫୁଟ ଉଚ୍ଚର ନିର୍ଦ୍ଧାରିତ କରାହେଇଛି, ବର୍ତ୍ତମାନ 45 ଫୁଟ ହେଇଗଲାଣି। ଆଉ ବହୁତ ଶୀଘ୍ର ତାର ସମାପନ ହେଇକି ତାକୁ ପ୍ରତିଷ୍ଠା ବି କରାଯିବ। ଆଉ ଆଜି ବହୁତ ଖୁସିର ଦିନ। ସମସ୍ତ ଆବାଳ ବୃଦ୍ଧ ବନିତା କେବଳ ଦୁଲମପୁର ଗ୍ରାମ ପଞ୍ଚାୟତର ନୁହେଁ, ପାଖ ଆଖ ସମସ୍ତଙ୍କ ଗ୍ରାମମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଉ ପ୍ରାୟ ଆମେ ବହୁତ ଅଞ୍ଚଳ କଭର କରିଛୁ। ସମସ୍ତଙ୍କୁ ଏଇଥିରେ ଅନୁରୋଧ ଯେ ଜୀବନରେ ଥରେ ଆସେ, ତେଣୁ ସମସ୍ତେ ଆସିକି ସମଲେଶ୍ୱରୀଙ୍କ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଅନୁପ୍ରାଣିତ କରନ୍ତୁ।
ଆପଣ ଦେଖିପାରୁଥିବେ ଗନ୍ତିଆ ଆଜ୍ଞାଙ୍କର ପ୍ରତିକ୍ରିୟା ରଖେ। ଦୁଲମପୁର ଗ୍ରାମ ପଞ୍ଚାୟତର ଦୁଲମପୁର ଗାଁରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ରତ୍ନମୁଦ ଉତ୍ସବରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ତଥା ଆବାଳ ବୃଦ୍ଧ ବନିତା, କୁନି କୁନି ପିଲାମାନେ ଏବଂ ଭଜନ କୀର୍ତ୍ତନ ବିଭିନ୍ନ ପ୍ରକାରର ତାମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏହି ଗ୍ରାମରେ, ଦୁଲମପୁର ଗ୍ରାମରେ। ଆପଣ ଦେଖିପାରୁଥିବେ କେମିତି ପ୍ରକାରରେ କୀର୍ତ୍ତନ, ପାଲା, ଦାସକାଠିଆ ବିଭିନ୍ନ ଭକ୍ତି ଭାବରେ ଅଞ୍ଚଳଟା ବୁଡ଼ି ରହିছে। ଦୁଲମପୁର ତଥା ଅଞ୍ଚଳର ବିଭିନ୍ନ ଗ୍ରାମର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ିରେ ଭିଡ଼ ଲାଗି ରହିଛି ଏବଂ ଦୁଲମପୁର ସାହୁଟିକରାରୁ ଆମେ ଦେଖିବା ଦୁଲମପୁର ଛକ ପର୍ଯ୍ୟନ୍ତ କଳସ ଯାତ୍ରା ଲାଗି ରହିଛି। ଲମ୍ବା ଧାଡ଼ିରେ ମହିଳାମାନଙ୍କର କଳସ ବୋହିକି ନେଇକି ଯିବାର ଆମେ ଦେଖିପାରୁଛୁ। ତ ଏ ବିଷୟରେ ଆପଣ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଦୁଲମପୁର ଗ୍ରାମବାସୀ ନିମନ୍ତ୍ରଣ କରୁଛି, ଆସନ୍ତୁ ଏବଂ ମା ସମଲେଶ୍ୱରୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଦର୍ଶନ କରନ୍ତୁ। ଧନ୍ୟବାଦ।
ଜୟ ମା ସମଲେଇ। ଆଜିର ଆମର ସମଲେଶ୍ୱରୀ ରତ୍ନମୁଦ ମହୋତ୍ସବର ଦ୍ୱିତୀୟ ଦିନ। ଆଜିର ଆମେ କଳସ ଯାତ୍ରା ଏଇଟା ଆମେ କରିଛୁ। ଦୁଲମପୁରରୁ ଆମର ଶିବ ମନ୍ଦିରରୁ କଳସ ଯାତ୍ରା ଆରମ୍ଭ କରିକିରି ଆମେ ରଙ୍ଗିଆ ଟିକରା, ସତ୍ୟ ଏକାଡେମୀ, ମହାଜନ ଟିକରା, ସାହୁ ଟିକରା ଦେଇକିରି ବୁଲିକିରି ଆଉଛୁ। ଦେଖୁନ୍ ଆପଣ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସବୁ ଅଛନ୍ ଇନୁ। ସମସ୍ତେ ଛୋଟ ଛୁଆ ଜାଣିକିରି ବଡ଼ ଲୋକ ତ ବି ଭକ୍ତମାନେ ଅଛନ୍। ଆରୁ ଆମର ସରପଞ୍ଚ ଆଜ୍ଞା କେତେ ସହଯୋଗୀମାନେ ମିଶିକିରି ସେ ଜଳପାନର ବ୍ୟବସ୍ଥା ବି କରିଥିଲେ ରାସ୍ତାରେ। ଆଉ କିଛି ଯଦି ଅସୁବିଧାର ସମ୍ମୁଖୀନ ହେବା ଲାଗି ସ୍ୱାସ୍ଥ୍ୟ ବିଭାଗକେ ବି କୁହାହେଇଛେ, ଅଗ୍ନିଶମ ବିଭାଗକେ ବି କୁହାହେଇଛେ, ଆରୁ ଆମର ସୁରକ୍ଷା କର୍ମୀମାନଙ୍କୁ ବି କୁହାହେଇଛେ, ପୋଲିସ କର୍ମୀକୁ ବି କୁହାହେଇଛେ। ଆରୁ ପଛେ ପଛେ ଆମେ ଦୁଇଟା ଟ୍ରାକ୍ଟର ବି ଧରିକିରି ଆସୁଛୁ। ଛୋଟ ଛୁଆମାନେ ଅଛନ୍, ବୁଢ଼ା ବୁଢ଼ୀମାନେ ଅଛନ୍ ବି ସାଙ୍ଗେ, ବୋଲେ କାହାର କିଛି ଯଦି ମୁଡ଼ ଚକରାଲା, କିଛି ଅସୁବିଧା ହେଲା, ତ ତାହାକୁ ବି ଆମେ ସେ ତାଙ୍କର ସୁବିଧାରେ ଆନବାର୍ ଲାଗି ସବୁ ଯୋଜନା କରିଛୁ। ଆର୍ ବହୁତ ବଢ଼ିଆ ଭାବେ ଦୁଲମପୁରର ଇତିହାସରେ ଏଇଟା ଗୋଟେ ମାନେ ବଡ଼ ଜିନିଷଟେ ଆଉ ଏଇଟା ବହୁତ ଭଲ ଆକାରରେ ହଉଛେ। କାଲିଠାନୁ ଆରମ୍ଭ ହେଇକିରି କାଲି ଆମ 3 ଦିନ ଧରି ହେବା, 6, 7, 8, ଶୁକ୍ରବାର, ଶନିବାର, ରବିବାର। କାଲି ବଡ଼ଭାର ଅଛେ, ରତ୍ନମୁଦଟା କାଲି ଆମେ ପକାମୁ। ହେଥିଲାଗି ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ କରିକିରି ମାତୃକୃପା ଲାଭ କରିବାର ହେବେ।
ଆଜ୍ଞା, ଯେତେବେଲେ 3 ଦିନ ହେଇକରି ଆମର ରତ୍ନମୁଦ ଉତ୍ସବ କାର୍ଯ୍ୟକ୍ରମ ଚାଲିଛେ, ଭକ୍ତମାନକେ ଯେନ୍ ବାହାରୁ ଆସବେ ଦୂର ଦୂରାନ୍ତରରୁ, ତାଙ୍କର ଲାଗି କାଣା କାଣା ସୁବିଧା କରାହେଇଛେ?
ଦେଖୁନ୍, ତାଙ୍କର ଲାଗି ପହଲା ତ ସମସ୍ତେ ପ୍ରସାଦ, ପ୍ରସାଦ ମାନେ ଯେ ପ୍ରରେ ପ୍ରଭୁ, ସାରେ ସାକ୍ଷାତ, ଦରେ ଦର୍ଶନ। ତ ପ୍ରସାଦର ବ୍ୟବସ୍ଥା କରାହେଇଛେ ସମସ୍ତଙ୍କୁ। କାଲିଠୁ ଆରମ୍ଭ ହେଇଗଲାନ ଯେ 24, ମାନେ କାଲିଠୁ ସନ୍ଧ୍ୟା ବେଲେ ପ୍ରଥମ ଦିନ ବୋଲିକିରି ଟିକେ ସନ୍ଧ୍ୟା ହେଇଗଲା, କିନ୍ତୁ ଆଜି ଆର୍ କାଲି 2 ଦିନ ଧରି ଆମର 24 ଘଣ୍ଟା ଧରି ଅନ୍ନକୂଟ ଆମର ବନ୍ଦ ନାଇଁ ହୁଏ। ଭକ୍ତମାନେ ଅନ୍ନକୂଟ ପାଇବେ। ଯାତ୍ରା ସଉକିଆ ଲୋକମାନେ ବି ତାଙ୍କର ଲାଗି ମୀନା ବଜାର ସବୁ ସୁବିଧା କରାହେଇଛେ। ରାମଲୀଳା ବି ଆମର 3 ଦିନାତ୍ମକ ରାମଲୀଳା ବି ଚାଲିଛେ। କାଲି ବଢ଼ିଆ, ବହୁତ ବଢ଼ିଆ ଭାବେ ରାମଲୀଳା ବି କରୁଛନ୍। ଆଜି ବି କରବେ, କାଲି ବି କରବେ। କାଲି ରାବଣ ବଧ ହେବା। ଆରୁ କୀର୍ତ୍ତନ ବି କରାହେଇଛେ। ଆଜି ଦୁଇ ପାର୍ଟି ଆସିବେ ଲେଡ଼ିଜ୍ କୀର୍ତ୍ତନ, କାଲି ବି ଦୁଇ ପାର୍ଟି ଆସିବେ। ଆରୁ ଯେନ୍ମାନେ ଭକ୍ତମାନେ ଅଛନ୍ କୀର୍ତ୍ତନ, ସେମାନେ ବି ଆମର ଗାଁ ଲୋକ ଲାଗିକିରି କରୁଛନ୍।
ମୋ ନାଁ ହଉଛେ କୃଷ୍ଣଚନ୍ଦ୍ର ବାବୁ, ମୁଇଁ ହଉଛେ ଦୁଲମପୁର। ହଁ, ବୋଲ ସମଲେଶ୍ୱରୀ ମାତା କି। ଆଜି ଏଡ଼େ ବଡ଼ ଭାଗ୍ୟ ଆମର ଦୁଲମପୁରରେ ହେଇଛେ, ମାଙ୍କର ମନ୍ଦିରର ଆମେ ରତ୍ନମୁଦ କରାଯାଉଛେ। ମାଙ୍କର ଆଶୀର୍ବାଦରୁ ଆଜି ଶହ ଶହ ହଜାର ହଜାର ମାତାମାନେ ଆସିକିରି କଳସ ଧାରଣ କରିଛନ୍। ସେ ଦୃଶ୍ୟ ଦେଖିବେ କାଣା, ଲହଡ଼ି ବାଗି ଲହଡ଼ି ଛୁଟି ଆସୁଛେ ମାଙ୍କର ଆଶୀର୍ବାଦରୁ, ମାଙ୍କର ଆଶୀର୍ବାଦରୁ। ଜୟ ମା ସମଲେଶ୍ୱରୀ। ମା ତାଙ୍କର ବି ଆଜି ପୀଠସ୍ଥଳୀକେ ଯିମା। ମାଙ୍କର ଗୋଟେ ସେମେଲ ଗଛ ଆଙ୍କରିଛେ, ସେମେଲ ଗଛ କେହି ନାଇଁ, ମାଙ୍କର ପାଖେ ସେମେଲ ଗଛଟେ ଆଙ୍କରିଛେ। ବୋଲ ସମଲେଶ୍ୱରୀ ମାତା କି ଜୟ।
ଭଗବତୀ ସମଲେଶ୍ୱରୀଙ୍କ ଚରଣରେ ଦଣ୍ଡବତ କରି ମୁଁ ସୁଧୀର ମହାପାତ୍ର, ବାଉପାଲି। ଏଠାରେ ମାଆଙ୍କର ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ତେଣୁ ଏଠାରେ ଦୁଲମପୁର ଗାଁରେ ମା ସମଲେଶ୍ୱରୀଙ୍କର ରତ୍ନମୁଦ କାର୍ଯ୍ୟକ୍ରମର ପ୍ରତିଷ୍ଠାପନ ଉତ୍ସବରେ ମୋତେ ବ୍ରାହ୍ମଣ ହିସାବରେ ବରଣ କରି ଏଠାକୁ ଆଣିଛନ୍ତି। ଆମେ ଗତକାଲି ଶାକଟକ ବୃକ୍ଷ ମାନେ ସାହାଡ଼ ବୃକ୍ଷକୁ ଯାଇ ତାକୁ ନିମନ୍ତ୍ରଣ କରି ତାର ଶାଖା ଛେଦନ କରିକି ଆଣିଛୁ। ଆଉ ଏଠାକୁ ଆସିଲା ପରେ ମିସ୍ତ୍ରୀ ଦ୍ୱାରା ଆମର ମା ମାନେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଯେଉଁ ମୂର୍ତ୍ତି ତିଆରି ହୁଏ, ସେଟା ନିର୍ମାଣ ହୋଇଯାଇଛି। ଆଜି ତାଙ୍କୁ ଆମେ ଯଜ୍ଞ ମଣ୍ଡପକୁ ଆଣିବୁ। ଏଠାରେ ଯଥାବିଧି ଉପଚାରରେ ତାଙ୍କର ପୂଜା ପାଠ ଇତ୍ୟାଦି କରାହେବ। ତାପରେ ଯଜ୍ଞ ମଣ୍ଡପରେ ଥିବା ସମସ୍ତ ଦେବତାମାନଙ୍କର ଯଥାଲବ୍ଧ ଉପଚାରରେ ପୂଜା ପାଠ ହେଲା ପରେ ସନ୍ଧ୍ୟାକାଳୀନ ଆରତି କରି ଆମେ ବିଶ୍ରାମ ନେବୁ। କାଲିକି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ ଆଉ ଚଣ୍ଡୀ ହବନ କାର୍ଯ୍ୟକ୍ରମ ରହିଛି। ଚଣ୍ଡୀ ହବନ ପରେ ଇନ୍ଦ୍ର ଇନ୍ଦ୍ରାଣୀକୁ ରତ୍ନମୁଦରେ ସ୍ଥାପନ କରି ରତ୍ନମୁଦ ପୁରା ପରିପୂର୍ଣ୍ଣ କରିବୁ ଆଉ ରତ୍ନମୁଦ ଯଜ୍ଞର ପୂର୍ଣ୍ଣାହୁତି ଦେବୁ। ଧନ୍ୟବାଦ।
ଜଗଦୀଶ୍ୱର ବନ୍ଦେ ଶିବ ଶଙ୍କର।
ଶ୍ରୀ ମୃତ୍ୟୁଞ୍ଜୟ ଭଗବାନ କି
ଜୟ।
पूषा विश्ववेदाः स्वस्ति
स्वस्ति नो बृहस्पतिर्दधातु।
चन्दनं पिण्डदा पुत्रहस्तेषु
देहि मे।
ॐ श्री सिद्धते लक्ष्मीश्च पत्न्यार्बहोरात्रे पार्श्वे नक्षत्राणि रूपमस्मिनोर्व्यातम्
ईशान ईशान सर्वलोकमहीशानम्।
ॐ मधवटमन्त्रस्य ब्रह्माणि गायत्री छन्दोपानो देवता मृदनानुवस्तान् उरुर्वरेयो राजा मृदनानुवस्तान् उरुर्वरेयो वरुणस्तु राजा जयन्ता।
ହ୍ୟାଲୋ, ନୀରବତା ରକ୍ଷା କରନ୍ତୁ। ମୁଣ୍ଡର କପଡ଼ା ନା ଠିକ ଅଛି, ଚଲବା ନାଇଁ ବାହାରେ ହୁଏ। କିଛି
କମଳେ ଘଟିତ୍ୱା
ରକ୍ତବର୍ଣ୍ଣାಂ ରଚିତତନୁରୁହେ
ଲଲିତା କୁଞ୍ଜକେଶୀ
ଡଂ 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 ଡାକିନୀନାಂ ଡାକହାକ ସହିତା
ଶୈଳସୁତା ନମାମି।
ନମୋ ଦେବ୍ୟై ମହାଦେବ୍ୟై
ଶିବାୟ ସତତ ନମଃ।
ନମୋ ପ୍ରକୃତି ଭଦ୍ରାୟ
ନିୟତା प्रणतस्मदा।
शरणागत दीनार्त
परित्राणपरायणे
सर्वस्यार्ति हरे देवी
नारायणी नमस्तुते।
सर्वमंगल मांगल्ये
शिवे सर्वा नारायणी नमस्तुते। सर्वतोमुखा
नृसिंहं भीषणं भद्रा
नमाम्यहम्।
ॐ नीलाचल निवासाय
परमात्मने।
अधिपालाग्रह प्रद्युम्नं नरसुरगणे चिन्तामणि कौस्तुभ स्वामी शक्ति धरन्तुलाङ्गुलधर कुर्वन्तु ते मङ्गला। गङ्गा सिन्धु सरस्वती च यमुना गोदावरी नर्मदा।
सुक्रोधपते सुपते रुद्रवसोपते विष्णु चक्रपति हरिपति।
ମଙ୍ଗଳାୟ ତନୋହରେ ଗାୟତ୍ରୀ ଗରୁଡ଼ ରାମ ଗୟା वीर गोदावरी गन्धर्वाग्रह गुण गुणा कुर्वन्तु नो मङ्गलम्।
कौस्तुभपारिजातकसुरा धन्वन्तरी चन्द्रमा गावो कामदुघासुरेश्वरगयो रम्भादिवाकला अश्व सप्तसुधा हरिधनो शङ्खायुधं चाम्बुधे रत्नं नित्यं चतुर्दशं प्रतिदिनं कुर्वन्तु नो मङ्गलम्, कुर्वन्तु नो मङ्गलम्।
ॐ स्वस्ति न इन्द्रो वृद्धश्रवाः स्वस्ति नः पूषा स्वस्ति नो